ଡକ୍ଟର ଚେଲା କୁମାର ଆମର ଯିଏ ପ୍ରଭାରୀ ଥିଲେ, ତାଙ୍କର ବଦଳି ହେଇଛି। ସେ ଓଡ଼ିଶାର କଂଗ୍ରେସ ପାର୍ଟିକୁ ବହୁତ ସମୟ ଧରିକି ଦିଗ୍ଦର୍ଶନ ଦେଇଛନ୍ତି। ଆମେ ତାଙ୍କର ଯୋଉ ଅବଦାନ ସେ ପ୍ରକାର ଥିଲା, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଯୋଉ ନୂଆ ପ୍ରଭାରୀ ଆସୁଛନ୍ତି ଶ୍ରୀ ଅଜୟ କୁମାର, ସେ ଜଣେ ଇଣ୍ଡିଆନ ପୋଲିସ ସର୍ଭିସର ଅଫିସର। ତାଙ୍କର ମଧ୍ୟ ଦୀର୍ଘ ଅଭିଜ୍ଞତା ରହିଛି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇକରି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏଆଇସିସିରେ ବିଭିନ୍ନ ପ୍ରକାର ସେମାନେ ସାଙ୍ଗଠନିକ ପରିବର୍ତ୍ତନ କରୁଛନ୍ତି। କିନ୍ତୁ କେବଳ ଚେଲା କୁମାରଙ୍କ ବଦଳି ହେଇନି, ଅନ୍ୟାନ୍ୟ ଅନେକ ଜାଗାରେ ସାଙ୍ଗଠନିକ ପରିବର୍ତ୍ତନ କରିଛନ୍ତି। ତାକୁ କଂଗ୍ରେସକୁ ପୁଣି ଥରେ ତାକୁ ଶକ୍ତି ଦେବା ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି।